ହରିଓମ। ଷଷ୍ଠ ଶ୍ରେଣୀର ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ଗଣିତ କାଳାଂଶରେ ଆମେ ମାନସାଙ୍କର ପଢ଼ୁଥିଲେ ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଥିଲା ଗଣନ ସଂଖ୍ୟା, ସଂଖ୍ୟା ପରିଚୟ ଏବଂ ଚାରି ଗାଣିତିକ ପ୍ରକ୍ରିୟା। ତାର 10 ନମ୍ବର ପର୍ଯ୍ୟନ୍ତ ଆମେ କରିସାରିଛେ। ଆଜି ଦେଖିବା 11 ନମ୍ବର ଠାରୁ। ତ 11 ନମ୍ବର ପ୍ରଶ୍ନ ପ୍ରଥମେ ଜାଣିନେବା କ'ଣ ଅଛି। 11 ନମ୍ବରରେ କୁହାଯାଇଛି, 476 ଗୁଣନ 103କୁ ବଣ୍ଟନ ନିୟମ ଅନୁସାରେ ଗୁଣନ କର। ତ ଦେଖିବା, ଏଠି କୁହାଗଲା 476 ଗୁଣନ 103। ଆମେ ଯଦି ବଣ୍ଟନ ନିୟମ ପ୍ରୟୋଗ କରିବା, ସେଇ ଗୁଣନଟା ସହଜରେ ହେଇପାରିବ। ସେଥିପାଇଁ ସେଇ ନିୟମଟା ପ୍ରୟୋଗ କରିବାକୁ କୁହାଯାଇଛି। ତ ଦେଖିବା, 476 ଗୁଣନ 103। ତ 476 ଗୁଣନ 103କୁ ଆମେ କ'ଣ ଲେଖିପାରିବା? 100 ମିଶାଣ 3 ବୋଲିକି ଲେଖିପାରିବା, ହଁ ନା? 103, 100 ମିଶାଣ 3 ସମାନ 103। ତ ବର୍ତ୍ତମାନ କ'ଣ କରିବା? ଏ ଯେଉଁ 476 ରହିଲା, ତାକୁ 100 ସହିତ ଗୁଣନ ଥରେ କରିବା, ଯୋଗ 476କୁ ପୁଣି 3 ସହିତ ଥରେ ଗୁଣନ କରିବା। ତ ଦେଖିବା କେତେ ଆସିବ। 476 ଗୁଣନ 100 ଯୋଗ, ଯୋଗ ଚିହ୍ନଟା ଅଛି। ଏବେ କ'ଣ କରିବା? ଏ ସଂଖ୍ୟାକୁ 3 ସହିତ ଗୁଣନ କରିବା। 476 ଗୁଣନ 3। ତ ପିଲେ, ଯେହେତୁ ଶୂନ୍ୟାନ୍ତ ଗୁଣନ ଆମେ ଶିଖିଛେ, ଏଇ ସଂଖ୍ୟା ସହିତ 100 ଗୁଣନ କଲେ କ'ଣ ହବ? 476ରେ କେବଳ ଦୁଇଟା ଶୂନ୍ୟ ପଡ଼ିବ। 476 ଶହ, ଯେହେତୁ ଦୁଇଟା ଶୂନ୍ୟ ପଡ଼ିଗଲା, ପ୍ଲସ୍ ବା ଯୁକ୍ତ, ଏଇ ଦୁଇଟା ସଂଖ୍ୟାକୁ କ'ଣ କରିବା? ଗୁଣନ କରିବା। ଦେଖିବା, 476 ଗୁଣନ 3 କେତେ ହେଉଛି? ତିନି ଛକ 18, 8 ରଖିନେଲା 1, ତିନି ସତା 21, 1 22, 2 ରଖିନେଲା 2। ତାପରେ ତିନି ଚଉ 12, 12ରେ 2 ଯୋଗ କରିଦେଲେ 14। କେତେ ହେଇଯିବ? 1428 ବା 1428। ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାର ଆମେ କ'ଣ କରିପାରିବା? ଯୋଗଫଳ ନିର୍ଣ୍ଣୟ କରିପାରିବା। 47600 ଯୋଗ 1428। ତ ଦେଖିବା, ଶୂନରେ 8 ଯୋଗ କଲେ 8, ଶୂନରେ 2 ଯୋଗ କଲେ 2, 6ରେ 4 ଯୋଗ କଲେ 10, ଶୂନ ରଖିନେଲା 1, 7 1 8, 1 9, 4କୁ 4, କେତେ ହେଇଗଲା? 49,028, 49,028। ଏଇଟା ହେଇଗଲା ଆମର ଉତ୍ତର ବା ଗୁଣଫଳ। ଏଇ ଯେଉଁ ନିୟମକୁ କୁହାଯାଏ ବଣ୍ଟନ ନିୟମ। ତ ଏଇ ଗୁଣଫଳ ଆମେ ବଣ୍ଟନ ନିୟମ ଅନୁସାରେ ବାହାର କଲେ। ତ ତାପରେ ଦେଖିବା, ପ୍ରଶ୍ନରେ ଅଛି ସେ ସେମିତି ବଣ୍ଟନ ନିୟମ ଅନୁସାରେ ଆଉ ଏକ ଗୁଣଫଳ ବାହାର କରିବାକୁ କହିଛି। ତ ଦେଖିବା ପିଲେ, 12 ନମ୍ବରରେ କୁହାଯାଇଛି, 1272 ଗୁଣନ 927 ବିୟୋଗ 1272 ଗୁଣନ 827କୁ ବଣ୍ଟନ ନିୟମ ଅନୁସାରେ ଗୁଣନ କର। ତ ଦେଖିବା ଏଠି କ'ଣ ରହିଲା। ବଣ୍ଟନ ନିୟମ ପ୍ରୟୋଗ କରିବା। 1272 ଗୁଣନ 927 ବିୟୋଗ 1272 ଗୁଣନ 827 ହେଲା। ତ ଦେଖିବା ଉଭୟରେ କ'ଣ ସମାନ ଅଛି। ମଝିରେ ତ ବିୟୋଗ ଚିହ୍ନ ରହିଲା। ଗୁଣନ ପ୍ରକ୍ରିୟାରେ ଉଭୟରେ କୋଉଟା ସମାନ ଅଛି? ଦେଖ, 1272 ଏଇଠି ବି ଅଛି, ଏଇଠି ବି ଅଛି। ତ ତାକୁ ଆମେ ନେଇଯିବା ସାଧାରଣ ଭାବେ। ହେଲା। ବର୍ତ୍ତମାନ କ'ଣ କରିବା? କ'ଣ କ'ଣ ରହିଲା ଏଠି? କେତେ ରହିଲା? 927 ରହିଲା। ହେଲା, ବିୟୋଗ ଚିହ୍ନକୁ ବିୟୋଗ ଚିହ୍ନ। ଏଠି କେତେ ରହିଲା? 827 ରହିଲା। ହେଲା, ବର୍ତ୍ତମାନ କ'ଣ କରିବା? 1272 ଗୁଣନ 827ରୁ, ସରି, 927ରୁ 827 ଗଲେ କେତେ ହେବ? 100। ହେଲା, ତ କେତେ ହେଇଯିବ? 1272 ଗୁଣନ 100 କଲେ 1272ରେ ଦୁଇଟା ଶୂନ ରହିବ। 1,27,200 ହେଇଯିବ ଉତ୍ତର। ତ ପିଲେ, ଏଇଟା ଥିଲା ବଣ୍ଟନ ନିୟମ ଅନୁସାରେ ଆମେ କେମିତି ଗୁଣନ କ୍ରିୟାଟାକୁ କରିପାରିବା। ତ ଦେଖିବା ତାପରେ ଆମର 13 ନମ୍ବର କ'ଣ ରହିଛି।
ତ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ଅଛି। 13 ନମ୍ବର କୁହାହେଲା 889 ଗୁଣନ 999କୁ ସଂକ୍ଷେପରେ ଗୁଣନ କର। ତ ଦେଖିବା ଏଠି କେତେ ଅଛି, 789 ଗୁଣନ 999। କେତେ ଆଧାର ବିଶିଷ୍ଟ ସଂଖ୍ୟା? 1000 ଆଧାର ବିଶିଷ୍ଟ ସଂଖ୍ୟା ହେଲା। ତ କେତେ କମ୍? ଏକ କମ୍। ସେ ଜିନିଷକୁ ମନେ ରଖିବା। ବର୍ତ୍ତମାନ କ'ଣ କରିବା? ଯୋଉ 789 ଅଛି ସେଥିରେ 1000 ଗୁଣନ କରିଦେବା। ତ ପିଲେ, ଆମକୁ ସେ 999 ଗୁଣନ କରିବାକୁ କହିଛି। ଆମେ କେତେ ଗୁଣନ କଲେ? 1000 ଗୁଣନ କରିଦେଲେ, ମାନେ କେତେ ଗୁଣ ଅଧିକ କରିଦେଲେ? ଏକ ଗୁଣ ଅଧିକ ଗୁଣନ କରିଦେଇଛେ। ସେ 999 ଗୁଣନ କରିବାକୁ କହିଛି, ଆମେ 1000 ଗୁଣ କରିଦେଲେ ତାକୁ, ମାନେ ଏକ ଗୁଣ ତା ଭିତରୁ କମେଇଦେବା। 789ର ଏକ ଗୁଣ କମେଇଦେବା ହେଲା। ତ କେତେ ହେଇଯିବ? 789, ଯେହେତୁ 1000 ସହିତ ଗୁଣନ ହେଇଛି, କେତେଟା ଶୂନ ପଡ଼ିବ? ତିନୋଟି ଶୂନ ପଡ଼ିବ। ବିୟୋଗ 789 ଏକ 789। ତ ବିୟୋଗ ଫଳ କେତେ ହେଇଯିବ? ଦେଖ, ବିୟୋଗ କରିବା। 10ରୁ 9 ଗଲେ 1, ଏଠି କେତେ ଥିବ? 9। 9ରୁ 8 ଗଲେ 1। ତାପରେ ଏଠି କେତେ ଅଛି? 9। 9ରୁ 7 ଗଲେ 2। ଏଠି କେତେ ଥିବ ଆଉ? ଯେହେତୁ ଆମେ ନେଇ ସାରିଛେ, ତ ଏଠି ଥିବ ଆଉ 8। 8, ଏଠି ରହିଲା 8 7। ତ କେତେ ହେଇଯିବ? 7,88,211। ଏତିକି ହେଇଯିବ ଉତ୍ତର। ତ ଦେଖିବା ପିଲେ, ତାପରେ ଅଛି ଆମର 14 ନମ୍ବର। 14 ନମ୍ବରରେ କୁହାଯାଇଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହେବ? କୁହାହେଲା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହେବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅର୍ଥାତ୍ 99,99,999, ସେଥିରୁ କେତେ ବିୟୋଗ କରିବାକୁ କୁହାଯାଇଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିବାକୁ କୁହାଯାଇଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କେତେ ହେଇଯିବ? 1 ଲକ୍ଷ। ବର୍ତ୍ତମାନ ବିୟୋଗ କରିବା। 9ରୁ 0 ଗଲେ 9, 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 9ରୁ 1 ଗଲେ 8, 9କୁ 9। 98,99,999 ହେଇଯିବ ଉତ୍ତର। ତ ପିଲେ, ତାପରେ ଦେଖିବା 15 ନମ୍ବରରେ କୁହାଯାଇଛି 10 ଲକ୍ଷରୁ 78,596 ବିୟୋଗ କଲେ କେତେ ହେବ? କୁହାଯାଇଛି ସେଠି 10 ଲକ୍ଷ ମାନେ କେତେ? ଏକ ନିୟୁତ। 10 ଲକ୍ଷରୁ କେତେ ବିୟୋଗ କରିବା? 78,596 ବିୟୋଗ କରିବା। ତ ଦେଖ ପିଲେ, ଯେତେବେଳେ ବି ଉପରେ ବହୁତ ସାରା ଶୂନ ରହୁଛି ସେତେବେଳେ କ'ଣ କରିବା? ଯଦି ଲଗାତାର ଭାବେ ଏହିପରି ଭାବେ ଶୂନ ରହୁଛି, ଆମେ ପ୍ରଥମ ଅଙ୍କକୁ 10ରୁ ବାକି ସମସ୍ତ ଅଙ୍କକୁ 9ରୁ ବିୟୋଗ କରିଦେଲେ ଆମ ସହଜରେ ଉତ୍ତର ମିଳିଯାଇପାରିବ। ତ 10ରୁ 6 ବିୟୋଗ କଲେ 4, 9ରୁ ଏଠୁ ଏ ପର ଘରରୁ ଆମେ ପ୍ରତ୍ୟେକ ଅଙ୍କକୁ କାହିଁରେ ଫେଡ଼ିବା? 9ରୁ ଫେଡ଼ିବା। 9ରୁ 9 ଗଲେ 0, 9ରୁ 5 ଗଲେ 4, 9ରୁ 8 ଗଲେ 1, 9ରୁ 7 ଗଲେ 2। ବାକି ଏ ଘରେ ମଧ୍ୟ ଆଉ କ'ଣ ଥିବ? 9 ହିଁ ଥିବ, ଯେହେତୁ ଆମେ ପରବର୍ତ୍ତୀ ଘରକୁ ଦେଇଦେଇଛେ। ତ ଦେଖିବା ଏଠି ବି 9ରୁ 0 ଗଲେ 9। ତ ଆମର ଉତ୍ତର କେତେ ହେଇଯିବ? 9,21,404 ହେଇଯିବ ଉତ୍ତର। ଦେଖିବା 16 ନମ୍ବରରେ କୁହାଯାଇଛି 900ର ନିକଟବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? 900ର ନିକଟବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତ ପ୍ରଥମେ କ'ଣ କରିବା? 900କୁ 11 ଦ୍ୱାରା ହରଣ କରିବା। ପିଲା, ଆମର 11 ପଣିକିଆ ତ ସବୁଠୁ ସହଜ, ଆମେ ଜାଣିଛେ। ଯଦି ନେବା 11 ଅଷ୍ଟା କେତେ ହେଇଯିବ? 98 ହେଇଯିବ। ହେଲା, 11 ଅଷ୍ଟା କେତେ ହେଇଯିବ? 88 ହେଇଯିବ। ବର୍ତ୍ତମାନ 90ରୁ 88 ଗଲେ କେତେ ବଳିଲା? 2। 2 ବଳିଲା ନା? ଏ ଘରେ କେତେ ଅଛି? 0 ପକେଇଦେଲେ। ବର୍ତ୍ତମାନ 11 1 କେତେ ହେଇଯିବ? 11। 20ରୁ 11 ଗଲେ ବଳିବ କେତେ? 9। 9 ବଳି ଯାଉଛି ଆମର। ଅର୍ଥାତ୍ ଏଇଟା ଯଦି 9 ବଦଳରେ 11 ହେଇଥାନ୍ତା, କ'ଣ ହେଇଥାନ୍ତା? କଟି ଯାଇଥାନ୍ତା ନା ସହଜରେ? ଯେହେତୁ ଏଇଠି ଭାଜକରେ 11 ଅଛି, ତ ସେଥିପାଇଁ ଦେଖିବା ଏଇଟା କେତେ କମୁଛି, 11ରୁ କେତେ କମୁଛି। 11 ବିୟୋଗ 9 ସମାନ କେତେ ହେଉଛି? 2 କମୁଛି। ସେଥିପାଇଁ କ'ଣ କରିବା? ଆମର ଯେଉଁ ଭାଜ୍ୟ ଅଛି, ଭାଜ୍ୟ କେତେ ଅଛି? 900। 900ରେ 2 ଯୋଗ କରିଦେବା, କେତେ ହେଇଯିବ? 902 ହେଇଯିବ। ଯଦି 902 ହେଇଯିବ, ଦେଖ ନିହାତି ଭାବରେ ଏଇଠି କ'ଣ ବଳିଥାନ୍ତା? ଆମର 2 ବଳିଥାନ୍ତା, ହେଲା। ଆଉ ସହଜରେ ତାହା ବିଭାଜ୍ୟ ମଧ୍ୟ ହେଇପାରିଥାନ୍ତା, ହେଲା। ତ ଏଇଠି କେତେ ବଳିଥାନ୍ତା? 2 ବଳିଥାନ୍ତା। 2 ବଳିଥିଲେ କ'ଣ ହେଇଥାନ୍ତା? 22 ହେଇଯାଇଥାନ୍ତା। 22 ହେଇଥିଲେ ନିହାତି ଭାବରେ ଏଇଠି 11 ଦୁଣେ ଆମେ 22 ପକେଇଥାନ୍ତେ ଆଉ ତା ବିଭାଜ୍ୟ ହେଇପାରିଥାନ୍ତା। ତ ଆମେ କ'ଣ କଲେ? ଦେଖିଲେ ଯେଉଁ ଭାଗ ଶେଷଟା ବଳୁଛି ତା ଭାଜକ ଠାରୁ କେତେ କମୁଛି? 2 କମୁଛି। ସେଥିପାଇଁ ଭାଜ୍ୟରେ ଆମେ 2 ଯୋଗ କରିଦେଲେ। ତ ଏଇଠି କେତେ ହେଇଗଲା? 902। ଯାହାକି କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 900 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଉ ଗୋଟେ ପ୍ରୋସେସ ରହୁଛି, ଆମେ ଜାଣିଛେ। ଦେଖ, ଏଠି ନ ରହିକି ଶୂନ ଯଦି ରହିଥାନ୍ତା, ଆମେ ନିହାତି ଭାବରେ କ'ଣ କରିପାରିଥାନ୍ତେ? ଏଠି ସଂଖ୍ୟାଟା ତା ଦ୍ୱାରା ବିଭାଜ୍ୟ ହେଉଛି ବୋଲି କହିପାରିଥାନ୍ତେ। ତ ଆମେ ତା ପରିବର୍ତ୍ତେ କ'ଣ କରିପାରିବା? 900 ଯୋଗ 900 ବିୟୋଗ 9 କରିଦେବା। ତ କେତେ ହେଇଯିବ? 900 ବିୟୋଗ 9 କରିଦେଲେ 891 ହେଇଯିବ। 891 ହେଇଯିବ ନା? ଯଦି 891 ହେଇଯାଉଛି, ତାହେଲେ କ'ଣ ହବ? ଏହି ସଂଖ୍ୟା କ'ଣ 11 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ କ'ଣ ହେଉଛି? 11 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ ଦେଖ ଏଇଟା 9 କମୁଛି, କିନ୍ତୁ ଏଇଟା ମାତ୍ର 2 ବଢ଼େଇ ଦେଲେ ହେଇଗଲା। ତ ନିକଟବର୍ତ୍ତୀ କୋଉଟା ହେଉଛି? 902 ହିଁ ନିକଟବର୍ତ୍ତୀ। ତ ସେଥିପାଇଁ ଆମେ କ'ଣ ଲେଖିବା? 902, ଯାହାକି 900ର ନିକଟବର୍ତ୍ତୀ ସଂଖ୍ୟା ଏବଂ 11 ଦ୍ୱାରା ମଧ୍ୟ ବିଭାଜ୍ୟ। ତାପରେ ଦେଖିବା, ତାପରେ ଅଛି 17 ନମ୍ବର। 17 ନମ୍ବରରେ କୁହାଯାଇଛି, ହଜାରରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ? ହଜାରରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ? ହଜାରରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ? ତ ନେଇଯିବା 1000 ହରଣ କେତେ କରିବା? 23। ଆଚ୍ଛା, 23 ପଣିକେ ଯଦି ମନେ ନାହିଁ, ଗୁଣନ କରିକି ମଧ୍ୟ ବାହାର କରିପାରିବ, ହେଲା। ତ ଆମର ଯଦି ଦେଖିବା 100 ପାଖାପାଖି 23ର ଯଦି ରହୁଛି, 23 ଚଉ, 23 ଚଉ, 23 ଚଉଟା ରହୁଛି ଆମର ଛୟା ସରି 92, 92। ତ ସେଇ ଦୃଷ୍ଟିରୁ କ'ଣ ହବ? 100ରୁ 92 ଗଲେ କେତେ ରହିଲା? 8। ଏଇ ଘରୁ ଆସିଲା 0। ଆଚ୍ଛା, 23 ଚଉ 92, 23 ତିରି ଆମେ ନେଇପାରିବା, କେତେ ଆସିବ? 23 ତିରି ହେଇଯିବ 69, ହେଲା। ତ ଦେଖ, 80ରୁ 69 ଗଲେ, 10ରୁ 9 ଗଲା 1, ଏ ଘରେ 7 ଅଛି, 7ରୁ 6 ଗଲେ 1, ବଳିଗଲା କେତେ? 11 ବଳିଗଲା। ଆଉ ଯିବ କି? ଯାଉନି। ତ କ'ଣ କରିବା? ବର୍ତ୍ତମାନ ଯେଉଁ ଭାଜକ ନେଇଛେ, କେତେ ନେଇଛେ? 23। ବିୟୋଗ କରିବା କେତେ? 11 ବିୟୋଗ କରିଦେବା। କେତେ ଆସୁଛି? ଯଦି 23ରୁ 11 ବିୟୋଗ କରିଦେବା, 12 ଆସୁଛି। ଆସୁଛି ନା? 23ରୁ 11 ଗଲେ 12 ଆସୁଛି। ବର୍ତ୍ତମାନ ଏ ଯେଉଁ ଭାଜ୍ୟରେ 12 ଯୋଗ କରିଦେବା। 1000 ଯୋଗ 12 କେତେ ହେଇଯିବ? 1012 ହେଇଯିବ। ଅର୍ଥାତ୍ ଆମେ ହଜାରରେ ଅତି କମରେ 12 ଯୋଗ କଲେ କ'ଣ ହେଇପାରିବ? ଆମ ସଂଖ୍ୟାଟି ବା ଯୋଗଫଳଟି 23 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ କୁହାହେଇଛି 18 ନମ୍ବର କୁହାହେଇଛି, 5000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? 5000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ। ଯଦି ପିଲେ ଛୋଟ ସଂଖ୍ୟାଟା ନେଇକି କରିବା, ମନେକର କୁହାହେଲା 4ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। 4 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ଗୋଟେ ହେଇପାରିବ 3 ଆଉ ଗୋଟେ 5। ଯୋଗ କରିଦେବା, 3 ଯୋଗ 5 କେତେ ହେଇଯିବ? 8, ହେଲା। ତ କ'ଣ ଲକ୍ଷ୍ୟ କରୁଛ? 8 ଆଉ 4 ଭିତରେ ସମ୍ପର୍କ କ'ଣ? ଯେହେତୁ ଦୁଇଟି ସଂଖ୍ୟା ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କୁହାହେଲା, 4ର 2 ଗୁଣ ହିଁ ଉତ୍ତରରେ ବାହାରିଲା। ଦେଖିବା, ଆଉ ଗୋଟେ ସଂଖ୍ୟା ନେବା, ମନେକର 10।
ହେଲା, 10ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ଗୋଟେ ହେଇଯିବ 9 ଆଉ ଗୋଟେ ହେଇଯିବ 11। 9 ଆଉ 11କୁ ଯୋଗ କଲେ କେତେ ହେଉଛି? 20 ହେଉଛି। ତ 10ର ଦୁଇ ଗୁଣ ହେଲା ନା? ଯେହେତୁ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ନେଲେ ଆମେ, ହେଉଛି ନା? ତ ସେଇ ଦୃଷ୍ଟିରୁ ଦେଖ, ଏଠି 5000 ନିକଟବର୍ତ୍ତୀ କେତୋଟି ସଂଖ୍ୟାର ଯୋଗଫଳ କୁହାହେଇଛି? 10ଟି ସଂଖ୍ୟାର ଯୋଗଫଳ କୁହାହେଇଛି। ତ ଆମେ ଏକାଥରେ ଇଆଡ଼ୁ 5 ଇଆଡ଼ୁ 5 ଯୋଗ ନ କରୁଣୁ, ଆମେ କ'ଣ ଲେଖିବା? 5000 ଗୁଣନ 10 ଲେଖିପାରିବା। ତ ଦେଖ, କ'ଣ ହେଇଯିବ? 5000 ଗୁଣନ 10। ଆମେ ଶୂନ୍ୟାନ୍ତ ଗୁଣନ ଜାଣିଛେ, 5 1 5, ବାକି ଯାହା ଶୂନ ରହିଲା, 1 2 3, ଏଠିର 1 0 4, ତ କେତେ ହେଇଯିବ? 50,000। ତ ଏଇଟା ରହିଲା 18 ନମ୍ବର। ତ ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ତା ପରବର୍ତ୍ତୀ ନମ୍ବରରୁ ଆଲୋଚନା କରିବା। ଧନ୍ୟବାଦ।